14 ବର୍ଷ ପୁରିଲା ଏଇ ଗଣେଶ ପୂଜାକୁ। ବିଗତ 2009 ମସିହାରୁ ଏଇଟା ଆମର ପୂଜା ଆରମ୍ଭ ହେଇଯାଇଛି। ଆମ ଏଠିକାର ଅଞ୍ଚଳବାସୀ, ଆମର ଏଠି କ୍ଲବ୍ର ମେମ୍ବର ଅଛନ୍ତି ଆଉ ବହୁତ ସହଯୋଗ କରିଛନ୍ତି ଏ ପୂଜାକୁ ଆଗେଇ ନେବାକୁ।
କେତେ କ'ଣ ଏ ବର୍ଷ ଖର୍ଚ୍ଚ ହେଇଛି ବଜେଟ୍ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମ ଏ ବର୍ଷର ବଜେଟ୍ ଅଛି 6 ଲକ୍ଷ ଟଙ୍କା। ଆଉ କାର୍ଯ୍ୟକ୍ରମ ସବୁ ଅଛି। ଆମର 19 ତାରିଖ ଦିନ ପୂଜା ଥିଲା। ପୂଜା ପରେ ଆମର ଏଇଠି ସବୁ ଗ୍ରୁପ୍ ମିଟିଂ ହେଇଥିଲା। 20 ତାରିଖ ଦିନ ଭଜନ ସମାରୋହ, 21 ତାରିଖ ଦିନ ଭଜନ ୱିଥ୍ ପ୍ରସାଦ ସେବନ, ଆଉ 22 ତାରିଖ ଦିନ ଆମର ଅଲିଉଡ଼ ସିଙ୍ଗର ଦୀପ୍ତିରେଖା ପାଢ଼ୀ ଆସୁଛନ୍ତି। ଆଉ 23 ତାରିଖ ଦିନ ଏଇଠି ଆମର ଗୋଟେ ଛୋଟ ପିଲାଙ୍କର ସବୁ ପ୍ରୋଗ୍ରାମ ରଖାଯାଇଛି ଆଉ ବରିଷ୍ଠମାନଙ୍କୁ ଆମର ଏଇଠି ସମ୍ମାନିତ କରାହେବ ଯେଉଁମାନେ ଅଛନ୍ତି।
ଗଣେଶ ପୂଜା ଦିନ ତ ବର୍ଷା ହେଇଗଲା, ଆଉ ଆଜି ଟିକେ ବର୍ଷା ଛାଡ଼ିଛି, କେମିତି ଶ୍ରଦ୍ଧାଳୁଙ୍କର ଆଗମନ ରହିଛି?
ଆଜ୍ଞା, ଆଉ ପ୍ରଭୁ ଇନ୍ଦ୍ର ଦେବତା ଆମ ଉପରେ ପ୍ରକଟ ହେଇଛନ୍ତି ଯେ ବର୍ଷା ଏଇଠି ହେଇନି। ତଥାପି ଲଘୁଚାପ ପାଗ ଥିଲା, କିନ୍ତୁ ସନ୍ଧ୍ୟା ପାଗଟା ଏଇନା ଭଲ ଦେଇଛି। ଲୋକମାନେ ଏଇଠି ହଜାର ହଜାର ଲୋକ ଆସିକି ଏଇଠି ପ୍ରସାଦ ସେବନ କରୁଛନ୍ତି।
ସଞ୍ଜୟ କୁମାର ପ୍ରଧାନ, ମୁଁ ଏଇ କ୍ଲବ୍ର ଜଣେ ମେମ୍ବର ଅଛି।
କେତେ ବର୍ଷ ହେଲା ସୁନାଦେଇ କ୍ଲବରେ ପୂଜା ଚାଲି ଆସିଲା, କ'ଣ ସବୁ କାର୍ଯ୍ୟକ୍ରମ?
15 ବର୍ଷ ହେଇଗଲା।
ଏ ବର୍ଷର କାର୍ଯ୍ୟକ୍ରମ କ'ଣ ଆକର୍ଷଣ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଏଇ ବର୍ଷର କାର୍ଯ୍ୟକ୍ରମ ଆମର 20 ତାରିଖ ଦିନ ଥିଲା ଭଜନ ସମାରୋହ। ଆଜି ଭଜନ ୱିଥ୍ ପ୍ରସାଦ ସେବନ ଅଛି। ଆଉ 21 ତାରିଖ କାଲି ମୁଖ୍ୟ ଆକର୍ଷଣ ଦୀପ୍ତିରେଖା ପାଢ଼ୀ, ଯିଏକି ଜଣେ ନାମୀ ଦାମୀ ସିଙ୍ଗର, ସିଏ କାଲି ଆସୁଛନ୍ତି। ଆଉ କାଲି 23 ତାରିଖ ଦିନ ଆମର ଛୋଟ ପିଲାଙ୍କର ଡ୍ୟାନ୍ସ କମ୍ପିଟିସନ୍ ଆଉ ସଙ୍ଗ୍ କମ୍ପିଟିସନ୍ ଅଛି। 24 ତାରିଖ ଦିନ ଭସାଣି ଅଛି।
କେତେ ଦିନ ଧରି?